ବରଗଡ଼ ସବୁଜ ସୁନ୍ଦର ଏହି ଜିଲ୍ଲା ଓଡ଼ିଶାର ଭାତହାଣ୍ଡି। କେବଳ ରାଜ୍ୟ ନୁହେଁ, ଦେଶକୁ ମଧ୍ୟ ଯୋଗାଉଛି ଆହାର। ବାନ୍ଧଶାଢ଼ୀ ବୁଣାକାରଙ୍କ ଉତ୍ପାଦ ବରଗଡ଼ ଜିଡିପିର ମେରୁଦଣ୍ଡ। କୁଟୀର ଶିଳ୍ପ ମଧ୍ୟ ମୁଣ୍ଡ ଟେକିଥିବା ଏହି ଜିଲ୍ଲାରେ ନିର୍ବାଚନୀ ଦଲକା ପବନ ଲୋକଙ୍କୁ ଦୋହଲାଇ ଦେଲାଣି। ଏଥର ବରଗଡ଼ କାହାର? ବିଜେଡି, ବିଜେପି ନା କଂଗ୍ରେସର? ଓଡ଼ିଶାର ଭାତହାଣ୍ଡିକୁ କେହି ବି ଦୁର୍ଗ କରିନାହାନ୍ତି। ଗତ ତିନୋଟି ଲୋକସଭା ନିର୍ବାଚନକୁ ଦେଖିଲେ ବରଗଡ଼ରେ ବହିଛି ପରିବର୍ତ୍ତନର ଧାରା। ବରଗଡ଼ ଲୋକସଭା ଆସନ 2009ରେ କଂଗ୍ରେସ ଏଠାରୁ ଜିତିଥିବା ବେଳେ 2014ରେ ଲୋକଙ୍କ ବିଶ୍ୱାସ ଜିତି ବିଜୟୀ ହେଲା ବିଜେଡି। ଆଉ 2019ରେ ପୁଣି ନେତା ପରିବର୍ତ୍ତନ କଲେ ବରଗଡ଼ବାସୀ। କଂଗ୍ରେସ ଓ ବିଜୁ ଜନତା ଦଳକୁ ସାଇଡ୍ କରି ବିଜେପିର ବିକାଶ ସ୍ୱରରେ ସାମିଲ ହୋଇ ଫୁଟାଇଥିଲେ ପଦ୍ମ। ମାତ୍ର ସବୁ ବିଧାନସଭା ବିଜେଡି ପାଖରେ ରହିଛି। ହେଲେ ଏଥର କାହାର ହେବ ଏହି ଚର୍ଚ୍ଚିତ ଲୋକସଭା କ୍ଷେତ୍ର? ବରଗଡ଼ ଜନତା ଜନାଦେଶ ବଦଳାଇବେ ନା ପୁଣି ଥରେ ବିଜେପିକୁ ରିପିଟ୍ କରିବେ? କାରଣ 2024 ମହାସଂଗ୍ରାମ ପାଇଁ ରାଜ୍ୟର ତିନୋଟି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି। ବିଜୁ ଜନତା ଦଳ ପୁରୁଖା ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ଥାନରେ ଖେଳିଛି ମହିଳା କାର୍ଡ, ପରିଣୀତା ମିଶ୍ରଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସର ବି ସମାନ ତରିକା। ପ୍ରଦୀପ ଦେବତାଙ୍କ ସ୍ଥାନରେ ସଞ୍ଜୟ ଭୋଇଙ୍କୁ ବରଗଡ଼ ବାଜିରେ ସାରଥୀ କରିଛି। ଆଉ ସେପଟେ ବିଜେପି ଗତ ଥରର ବିଜୟୀ ପ୍ରାର୍ଥୀ ସୁରେଶ ପୂଜାରୀଙ୍କୁ ସାଇଡ୍ କରି ପ୍ରଦୀପ ପୁରୋହିତଙ୍କୁ ଦେଇଛି ଟିକେଟ୍। ବରଗଡ଼ ଜିଲ୍ଲାର 5ଟି ଏବଂ ପଡ଼ୋଶୀ ଝାରସୁଗୁଡ଼ା ଜିଲ୍ଲାର 2ଟି ବିଧାନସଭା କ୍ଷେତ୍ର ନେଇ ବରଗଡ଼ ଲୋକସଭା। 1951ରେ ଦେଶର ପ୍ରଥମ ଲୋକସଭା ନିର୍ବାଚନରେ ସାମିଲ ହୋଇଥିଲା ବରଗଡ଼। 2009 ସାଧାରଣ ନିର୍ବାଚନରେ ବରଗଡ଼ ଦୁର୍ଗକୁ ନିଜ ଅକ୍ତିଆରକୁ ନେଇଥିଲା କଂଗ୍ରେସ। ଟାଣୁଆ ନେତା ସଞ୍ଜୟ ଭୋଇ 98,444 ଖଣ୍ଡ ଭୋଟ ସହିତ ବିଜୟୀ ହୋଇଥିଲେ। ହେଲେ 2014 ଲୋକସଭା ନିର୍ବାଚନରେ ନେତା ପରିବର୍ତ୍ତନ କରିଥିଲେ ବରଗଡ଼ବାସୀ। ଆଉ ଶଙ୍ଖନାଦ କରି ବିଜେଡି ପ୍ରାର୍ଥୀ ପ୍ରଭାସ ସିଂଙ୍କୁ 11,178 ଖଣ୍ଡ ଭୋଟରେ ଜିତାଇଥିଲେ। ମାତ୍ର 2019 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ଦୁର୍ଗ ସମ୍ଭାଳିବାରେ ଅସମର୍ଥ ହୋଇଥିଲା। ବିଜେପି ହାତକୁ ଚାଲିଯାଇଥିଲା ଲୋକସଭା ଆସନ। ଆଉ ପ୍ରଥମ ଥର ପାଇଁ ବରଗଡ଼ରେ ଫୁଟିଥିଲା ପଦ୍ମ। ସୁରେଶ ପୂଜାରୀ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରସନ୍ନ ଆଚାର୍ଯ୍ୟଙ୍କଠାରୁ 63,939 ଖଣ୍ଡ ଭୋଟ ଅଧିକ ପାଇ ଜିତି ନେଇଥିଲେ ବାଜି। ବରଗଡ଼ ଲୋକସଭା ଆସନରେ ଏଥର ନବାଗତ ବନାମ ଅଭିଜ୍ଞ ଲଢ଼େଇ। ବିଜେପିର ପ୍ରଦୀପ ପୁରୋହିତ ଓ କଂଗ୍ରେସର ସଞ୍ଜୟ ଭୋଇଙ୍କୁ ମାତ୍ ଦେବାକୁ ଶଙ୍ଖ ଦଳ ପରିଣୀତା ମିଶ୍ରଙ୍କୁ ସାମ୍ନାକୁ ଆଣିଛି। ପରିଣୀତାଙ୍କ ପାଖରେ ରାଜନୈତିକ ଅଭିଜ୍ଞତା ନଥିଲେ ବି ସାଂଗଠନିକ ବଳକୁ ସାଥିରେ ଧରି ସେ ନିର୍ବାଚନୀ ବୈତରଣୀ ପାର ହେବା ଟାର୍ଗେଟରେ। ବିଜେପି ଅଭିଜ୍ଞ ପ୍ରଦୀପ ପୁରୋହିତଙ୍କୁ କରିଛି ବରଗଡ଼ ସେନାପତି। 2014ରୁ 2019 ଯାଏଁ ପଦ୍ମପୁର ବିଧାୟକ ଥିଲେ ପ୍ରଦୀପ। ଅନ୍ୟପଟେ କଂଗ୍ରେସ 2009ର ବିଜୟୀ ପ୍ରାର୍ଥୀ ସଞ୍ଜୟ ଭୋଇଙ୍କୁ ପୁଣି ଭରସା କରିଛି। ମେ 20ରେ ପଡ଼ିବ ଭୋଟ। ଓଡ଼ିଶାର ଭାତହାଣ୍ଡିରେ କୃଷି ଏବଂ କୃଷକଙ୍କୁ ନେଇ ରାଜନୀତି ଜୋର। ଏଠାରେ ନେତାଙ୍କ ପ୍ରତିଶ୍ରୁତି ହଳ ଲଙ୍ଗଳରୁ ଆରମ୍ଭ ଆଉ ବୁଣାକାରଙ୍କ ତନ୍ତ କଳରେ ହୋଇଥାଏ ଶେଷ। ତେବେ ପ୍ରତିଶ୍ରୁତି ନୁହେଁ, ଏବେ ବିକାଶକୁ ବିଶ୍ୱାସ କରୁଛନ୍ତି ବରଗଡ଼ବାସୀ। ସେଇଥିପାଇଁ ତ ଚାଷ ଜମିରୁ ଚା ଖଟି ଯାଏଁ ନିର୍ବାଚନୀ ଚର୍ଚ୍ଚା। 24 ମହାସଂଗ୍ରାମ, ନୂଆ ଲଢ଼େଇରେ ପୁରୁଣା ପ୍ରାର୍ଥୀ। 2024ରେ 2019 ନିର୍ବାଚନର ରିପିଟ୍, ସମାନ ପେଣ୍ଡାଲରେ କ୍ଷମତା ଯୁଦ୍ଧ। ବରଗଡ଼ ବିଧାନସଭାରେ ବାଜି ମାରିବାକୁ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ରଣନୀତି। କ୍ୟାମ୍ପେନ୍ରେ କମ୍ପୁଛି ଗାଁ ଦାଣ୍ଡ। ବରଗଡ଼ରେ ବିଜେଡି ପୂର୍ବଥରର ବିଜେତା ଦେବେଶ ଆଚାର୍ଯ୍ୟଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି। ବିଜେପି ଅଶ୍ୱିନୀ ଷଡ଼ଙ୍ଗୀକୁ ଟିକେଟ୍ ଦେଇଥିବା ବେଳେ କଂଗ୍ରେସ ନିପନ ଦାସଙ୍କୁ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଛି। 2019 ସାଧାରଣ ନିର୍ବାଚନରେ ଏହି ତିନି ପ୍ରାର୍ଥୀ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଦେବେଶ ଆଚାର୍ଯ୍ୟ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ 8,452 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। 3 ନମ୍ବରରେ ରହିଥିଲା କଂଗ୍ରେସ। 1990ରୁ ବରଗଡ଼ ବିଧାନସଭା ଆସନ ଆଚାର୍ଯ୍ୟ ପରିବାର କବ୍ଜା ରହିଆସିଛି। 1990 ଏବଂ 1995ରେ ପ୍ରସନ୍ନ ଆଚାର୍ଯ୍ୟ ଜନତା ଦଳରୁ ବିଜୟୀ ହୋଇଥିଲେ। ପରେ ଆନନ୍ଦ ଆଚାର୍ଯ୍ୟ 2000 ଏବଂ 2004ରେ ଏଠାରୁ ଦୁଇ ଦୁଇ ଥର ବିଜୟୀ ହୋଇ ବିଧାନସଭା ଯାଇଥିଲେ। ହେଲେ 2009ରେ ବରଗଡ଼ରେ ହେଲା ପରିବର୍ତ୍ତନ। କଂଗ୍ରେସ ପ୍ରାର୍ଥୀ ସାଧୁ ନେପକ ମାରି ନେଇଥିଲେ ବାଜି। ମାତ୍ର 2014ରୁ ଲଗାତାର ଭାବେ ବରଗଡ଼ରେ ଜିତି ଆସୁଛନ୍ତି ଦେବେଶ ଆଚାର୍ଯ୍ୟ। 2024 ମହାସଂଗ୍ରାମରେ କ'ଣ ହେବ? ବରଗଡ଼ରେ ଯୋଡ଼ି ଶଙ୍ଖ ବାଜିବ ନା ଫୁଟିବ ପଦ୍ମ? ପଦ୍ମପୁରରେ ପରିବର୍ତ୍ତନ ନା ପୁନରାବୃତ୍ତି? 2024 ନିର୍ବାଚନରେ କାହାକୁ ବାଛିବେ ଜନତା? କିଏ ହେବ ପଦ୍ମପୁରର ନୂଆ ପରିଚୟ? ସର୍ବଦା ତ୍ରିମୁଖୀ ଲଢ଼େଇ ସାମ୍ନା କରୁଥିବା ଏହି ଆସନରେ ବିଜେଡି ଆଉ ବିଜେପି ନିଜ ପୁରୁଣା ନେତାଙ୍କୁ ପ୍ରାର୍ଥୀ କରିଛନ୍ତି। ହେଲେ କଂଗ୍ରେସ ଦେଇଛି ନୂଆ ଚେହେରା।
ବିଜୁ ଜନତା ଦଳ ବର୍ଷା ସିଂ ବରିହାଙ୍କ ଉପରେ ଭରସା କରିଥିବା ବେଳେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ଗୋବର୍ଦ୍ଧନ ଭୋଇ। ସେପଟେ କଂଗ୍ରେସ ଟଙ୍କଧର ସାହୁଙ୍କୁ ସାମ୍ନାକୁ ଆଣି ଗଡ଼ ଜିତିବାକୁ ଚେଷ୍ଟା କରୁଛି। ବିଜେଡି ଗଠନ ବର୍ଷରୁ ପଦ୍ମପୁର ଦଖଲରେ ରହିଛି। 2000 ମସିହା ବିଧାନସଭାରେ ନିର୍ବାଚନରେ ବିଜୟ ରଞ୍ଜନ ସିଂ ବରିହା ଏଠାରୁ ନିର୍ବାଚିତ ହୋଇଥିଲେ। ସେ ମଧ୍ୟ 1990 ଏବଂ 1995ରେ ଜନତା ଦଳରୁ ବିଧାୟକ ହୋଇଥିଲେ। ହେଲେ 2004ରେ କଂଗ୍ରେସର ସତ୍ୟଭୂଷଣ ସାହୁ ଏହି ସିଟ୍କୁ ବିଜେଡି ଠାରୁ ଛଡ଼ାଇ ନେଇଥିଲେ। 2009ରେ ପୁଣି ବିଜୟ ଧାରାକୁ ଫେରିଥିଲେ ବିଜେଡି ହେଭିୱେଟ୍ ବିଜୟ ରଞ୍ଜନ। ତେବେ 2014ରେ ମୋଦି ହାୱା ବଳରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପଦ୍ମପୁରର ଦଖଲ କରିନେଲେ। ତେବେ ପୁଣି 5 ବର୍ଷ ପରେ ବିଜୟ ସିଂ ବରିହାଙ୍କୁ ଆଉଥରେ ବିଜୟୀ କଲେ ପଦ୍ମପୁରବାସୀ। ମାତ୍ର ବିଜୟଙ୍କ ଦେହାନ୍ତ ପରେ ତାଙ୍କ ଝିଅ ବର୍ଷା ସିଂ ବରିହା 2022 ଉପନିର୍ବାଚନରେ ପଦ୍ମପୁର ଜିତିଥିଲେ। ବିଜେପୁର ବିଧାନସଭା ବୁଣାକାରଙ୍କ ସମ୍ବଲପୁରୀ ଶାଢ଼ୀ ଓ ବାନ୍ଧ କଳାକୁ ନେଇ ସାରା ଦେଶରେ ପରିଚୟ ସୃଷ୍ଟି କରିଛି ବିଜେପୁର। ରାଜନୀତିକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ଏହି ବିଧାନସଭା କ୍ଷେତ୍ର ମେ 20ରେ ବାଛିବ ନୂଆ ନେତା। ବିଜେପୁରରେ ଏଥର କାହାର ବାଜି? ପୂର୍ବଥରର ବିଜେତା ରୀତା ସାହୁଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି ଶଙ୍ଖ ଦଳ। ସେପଟେ ବିଜେପୁର ଦୁର୍ଗରେ ଧସେଇ ପଶିବାକୁ ଚେଷ୍ଟା ଚଳାଇଛି ବିଜେପି। ସନତ ଗଡ଼ତିଆଙ୍କୁ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ଏମ୍ଏଲ୍ଏ କୁର୍ସୀ ଫେରାଇବାକୁ ବଳ ଗୋଟାଉଛି କଂଗ୍ରେସ। କିଶୋର ଗଫାଦାର ଧରିଛନ୍ତି ହାତ ପତାକା। ଏକଦା ରୀତାଙ୍କ ସ୍ୱାମୀ ସୁବଳ ସାହୁ ବିଜେପୁରକୁ ନିଜ ଅକ୍ତିଆରରେ ରଖିଥିଲେ। ଦୁଇ ଦୁଇ ଥର କଂଗ୍ରେସ ଟିକେଟରୁ ନିର୍ବାଚିତ ହୋଇଥିଲେ। 2009ରେ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଏବଂ 2014ରେ ବିଜେଡି ପ୍ରାର୍ଥୀ ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ ସେ ପରାସ୍ତ କରିଥିଲେ। ପରେ 2019ରେ ତାଙ୍କର ଦେହାନ୍ତ ହେଲା ଏବଂ ତାଙ୍କ ସ୍ତ୍ରୀ ରୀତା ସାହୁ ବିଜେଡିରେ ସାମିଲ ହୋଇ ବିଜେପୁର ବିଧାୟକ ହୋଇଥିଲେ। ଏଥର କାହାକୁ ଭରସା କରିବେ ଭୋଟର? ଲଢ଼େଇ ପାଇଁ ଅତାବିରା ରେଡି, ନାମାଙ୍କନ କଲେଣି ପ୍ରାର୍ଥୀ। ହ୍ୟାଟ୍ରିକ୍ ଲକ୍ଷ୍ୟରେ ସ୍ନେହାଙ୍ଗିନୀ ଛୁରିଆ। ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ହେବ ତ୍ରିମୁଖୀ ଲଢ଼େଇ। ହ୍ୟାଟ୍ରିକ୍ ଲକ୍ଷ୍ୟର ଉଭୟ ବିଜେଡି ଏବଂ ବିଧାୟିକା ସ୍ନେହାଙ୍ଗିନୀ। ସେପଟେ ବିଜେପି ଏବଂ କଂଗ୍ରେସର ଏଥର ନୂଆ ମୁହଁ। ବିଜେପି ଆମଦାନୀ ନେତା ନିହର ମହାନନ୍ଦଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଅଭିଷେକ ସେଠଙ୍କୁ ଟିକେଟ୍ ଦେଇ ଅତାବିରା ବ୍ୟାଟେଲ ଜିତିବାକୁ ସ୍ୱପ୍ନ ଦେଖୁଛି। ବରଗଡ଼ ଲୋକସଭା କ୍ଷେତ୍ରର ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ। ବିଜେଡି ଅତାବିରାକୁ ନିଜର ଅଭେଦ୍ୟ ଗଡ଼ ବନେଇଛି। ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ମିଲନ ସେଠଙ୍କୁ ପରାସ୍ତ କରିଥିଲେ। କଂଗ୍ରେସ ପ୍ରାର୍ଥୀ ନିହାର ମହାନନ୍ଦ ରହିଥିଲେ ତୃତୀୟ ସ୍ଥାନରେ। କିନ୍ତୁ 2009ରେ କଂଗ୍ରେସ ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ହୋଇଥିଲେ ଅତାବିରା ବିଧାୟକ। ତେବେ 2009 ପରାଜୟର ପ୍ରତିଶୋଧ 2014ରେ ନେଇଥିଲେ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ। 2019 ବି ଜିତିଲେ। ଏବେ 2024ରେ ସ୍ନେହାଙ୍ଗିନୀଙ୍କ ସହ ନିହାରଙ୍କ ଟକ୍କର ପୁଣି ଥରେ। କେବଳ ବଦଳିଛି ନିହାରଙ୍କ ଚିହ୍ନ। ତେବେ ଏହା ନିଶ୍ଚିତ, ମେ 20ରେ ହେବ ତ୍ରିମୁଖୀ ଲଢ଼େଇ। ଭଟଲି ବିଧାନସଭା ପଶ୍ଚିମ ଓଡ଼ିଶା ରାଜନୀତିରେ ବେଶ ଗୁରୁତ୍ୱ ବହନ କରେ। କ୍ୟାବିନେଟ୍ ହେଉ ଅବା ରାଜ୍ୟ ପାହ୍ୟା ମନ୍ତ୍ରିମଣ୍ଡଳରେ ଭଟଲିର ଭାଗ ରହିଛି। ବର୍ତ୍ତମାନର ବିଧାୟକ ତଥା ବିଜେଡିର ଟାଣୁଆ ନେତା ସୁଶାନ୍ତ ସିଂ ରାଜ୍ୟ ରାଜନୀତିରେ ବି ପ୍ରଭାବୀ। 2009ରୁ ଭଟଲି ଦଖଲ କରିଆସୁଛି ଶଙ୍ଖ ଦଳ। ବିଜୁ ଜନତା ଦଳର ଟାଣୁଆ ନେତା ତଥା ପଶ୍ଚିମ ଓଡ଼ିଶାର ପୋଷ୍ଟର ବୟ ସୁଶାନ୍ତ ସିଂ ଏଠାରୁ ହ୍ୟାଟ୍ରିକ୍ ମାରିଛନ୍ତି। ବିଜେଡି ପୂର୍ବରୁ କଂଗ୍ରେସ ଗଡ଼ ଥିଲା ଭଟଲି। କଂଗ୍ରେସ ନେତା ମୋହନ ନାଗ ଚାରିଥର ନିର୍ବାଚିତ। ମାତ୍ର ମେଣ୍ଟ ସରକାର ବେଳେ ବିଜେପି ପ୍ରାର୍ଥୀ ବିମାଧର କୁଅଁର 2000 ଏବଂ 2004ରେ ବିଧାୟକ ହୋଇଥିଲେ। ଆଉ 2009ରୁ ସୁଶାନ୍ତ ସିଂଙ୍କ ଦବଦବା। 2024 ମହାସଂଗ୍ରାମ ପାଇଁ ପୁଣି ଥରେ ସୁଶାନ୍ତଙ୍କୁ ମଇଦାନକୁ ଓହ୍ଲାଇଛି ବିଜୁ ଜନତା ଦଳ। ବିଜେପି ମଧ୍ୟ ପୂର୍ବଥରର ପ୍ରତିଯୋଗୀ ଇରାଶିଷ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି। ମାତ୍ର କଂଗ୍ରେସ ସରୋଜ କୁମାର ମହାପାତ୍ରଙ୍କୁ ସାଇଡ୍ କରି ବ୍ରହ୍ମା ମହାକୁଡ଼ଙ୍କୁ ଟିକେଟ୍ ଦେଇଛି। ତେବେ ଲୋକଙ୍କ କଥାରୁ ଜଣାପଡ଼ିଛି, ଭଟଲିରେ ଏଥର ବିଜେଡି ବିଜେପି ମଧ୍ୟରେ ଲଢ଼େଇ ହେବ। ପାହାଡ଼ ପର୍ବତ ଘେରା ଝାରସୁଗୁଡ଼ା ଓଡ଼ିଶା ଶିଳ୍ପର ଅନ୍ୟ ଏକ ହବ୍। ଖଣି ଖାଦାନକୁ ନେଇ ଏଠି ରାଜନୀତି। କଂଗ୍ରେସର ଗଡ଼ ଥିବା ଝାରସୁଗୁଡ଼ା ବିଧାନସଭା ଆସନ ଏବେ ବିଜେଡି ଦଖଲରେ। ସ୍ୱର୍ଗତ ନବକିଶୋର ଦାସଙ୍କ ପରେ ତାଙ୍କ ଝିଅ ଦୀପାଳି ଦାସ ଏବେ ବିଧାୟିକା। ଏଥର ଝାରସୁଗୁଡ଼ା ଲିଗାସି ଲଢ଼େଇରେ ସବୁ ଦଳର ଯୁବ ଚେହେରା। ବିଜୁ ଜନତା ଦଳରୁ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ, କଂଗ୍ରେସରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ ପ୍ରାର୍ଥୀ ହୋଇଛନ୍ତି। ସେପଟେ ବିଜେପି ପୁଣି ଥରେ ଟଙ୍କଧର ତ୍ରିପାଠୀଙ୍କ ଉପରେ ବିଶ୍ୱାସ କରିଛି। 1951ରୁ ଗୋଟିଏ ଥର ଉପନିର୍ବାଚନକୁ ମିଶାଇ ମୋଟ ଏଠାରେ 17 ଥର ବିଧାନସଭା ନିର୍ବାଚନ ହୋଇଛି। କଂଗ୍ରେସ ସର୍ବାଧିକ 10 ଥର ଜିତିଛି। ବୀରେନ୍ଦ୍ର ପାଣ୍ଡେ ଓ ନବକିଶୋର ଦାସ ତିନିଥର ଲେଖାଏଁ ହୋଇଛନ୍ତି ବିଜୟୀ। 2019 ନିର୍ବାଚନରେ ନବକିଶୋର ଦାସଙ୍କୁ ଶଙ୍ଖରେ ସାମିଲ କରି ବିଜେଡି ଝାରସୁଗୁଡ଼ାରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା। ଆଉ କଂଗ୍ରେସର ଦୁର୍ଗ ଭାଙ୍ଗିବାରେ ସଫଳ ବି ହୋଇଥିଲା। ବିଜେପି ପ୍ରାର୍ଥୀଙ୍କୁ ପରାସ୍ତ କରି ନବ ହୋଇଥିଲେ ବିଜୁ ଜନତା ଦଳ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ।
ମାତ୍ର କାଳ ନିର୍ଦ୍ଦେଶରେ ଅକସ୍ମାତ ଝଡ଼ି ପଡ଼ିଥିଲେ ନବକିଶୋର ଦାସ। ଏହାପରେ ତାଙ୍କ ଝିଅଙ୍କୁ ଝାରସୁଗୁଡ଼ାବାସୀ ବିଧାୟକ ଭାବେ ବାଛିଥିଲେ। ଦୀପାଳି ଦାସ ବିଜେଡି ଟିକେଟରେ ଉପନିର୍ବାଚନ ଲଢ଼ି ଭୋଟ ବ୍ୟବଧାନରେ ବାପାଙ୍କୁ ଟପି ଯାଇଥିଲେ। ଏବେ କାହା ହାତକୁ ଯିବ ଝାରସୁଗୁଡ଼ା, ତାହା ତ ସମୟ କହିବ। ବ୍ରଜରାଜନଗର ଝାରସୁଗୁଡ଼ା ଜିଲ୍ଲାର ଅନ୍ୟ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏମ୍ସିଏଲ୍ ସହିତ ଛୋଟ ବଡ଼ କାରଖାନାକୁ ନେଇ ଶିଳ୍ପ ସହରର ମାନ୍ୟତା ବି ପାଇଛି। ଏହି ଖଣିଜ ସମ୍ବଳ ସହରରେ ନିର୍ବାଚନୀ ଉଷ୍ମତା ବଢ଼ିଲାଣି। ନାଁ ଘୋଷଣା ପରେ ବିଜୟକୁ ନେଇ ତିନି ଦଳର ପ୍ରାର୍ଥୀ ବେଶ୍ ଆଶାବାଦୀ। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ବିଜେଡି ପତାକା ତଳେ ଡୋର୍ ଟୁ ଡୋର୍ ବୁଲି ଭୋଟ ବ୍ୟାଙ୍କ ବଢ଼ାଉଛନ୍ତି। ସେପଟେ 2019ରେ ବରଗଡ଼ ଲୋକସଭା ଜିତି ଦମ୍ ଦେଖାଇଥିବା ବିଜେପି ନେତା ସୁରେଶ ପୂଜାରୀ ଏଥର ବ୍ରଜରାଜନଗରକୁ ନିଜର କରିବାକୁ ଗୋଟି ବିଛେଇଲେଣି। ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ କିଶୋର ପଟେଲଙ୍କୁ ନେଇ ବେଶ୍ ଆଶାବାଦୀ। 1961ରୁ ବ୍ରଜରାଜନଗରରେ କମ୍ୟୁନିଷ୍ଟ, ସିପିଆଇ ଓ କଂଗ୍ରେସ ମଧ୍ୟରେ ବଳ କଷାକଷି ହେଉଛି। କଂଗ୍ରେସ ଏଠାରୁ ସର୍ବାଧିକ 5 ଥର ବିଜୟୀ ହୋଇଥିବା ବେଳେ ସିପିଆଇ 4 ଥର ଏବଂ କମ୍ୟୁନିଷ୍ଟ ପ୍ରାର୍ଥୀ 2 ଥର ନିର୍ବାଚିତ ହୋଇଛନ୍ତି। ହେଲେ ବିଜେଡି ଏହି ଆସନରେ 2019ରେ ଧସେଇ ପଶିଥିଲା। କିଶୋର ମହାନ୍ତି ହୋଇଥିଲେ ବିଜେଡି ବିଧାୟକ। କିଶୋର ମହାନ୍ତିଙ୍କ ଆକସ୍ମିକ ମୃତ୍ୟୁ ପରେ 2022ରେ ବ୍ରଜରାଜନଗରରେ ଉପନିର୍ବାଚନରେ ଅଳକା ମହାନ୍ତି ରଖିପାରିଲେ ସ୍ୱାମୀଙ୍କ ଆସନ। 2024ରେ କିଏ ଜିତିବ ବ୍ରଜରାଜନଗର ବାଜି? ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ଉପରେ ଭୋଟର ଭରସା କରିବେ ନା କିଶୋର ପଟେଲଙ୍କ ନିକଟକୁ ଫେରିବେ? ସୁରେଶ ପୂଜାରୀ ବରଗଡ଼ର ଦବଦବା ରଖିପାରିବେ କି ବ୍ରଜରାଜନଗରରେ? ସେଇଥିପାଇଁ ଆମକୁ ଅପେକ୍ଷା କରିବାକୁ ହେବ। 24 ଲଢ଼େଇ ହେବ କ'ଣ? ବରଗଡ଼ରେ ଲୋକସଭା ଓ ବିଧାନସଭାରେ କିଏ ବାଜି ଜିତିବ? ଯୋଡ଼ି ଶଙ୍ଖ ବାଜିବ ନା ପୁଣି ଫୁଟିବ ପଦ୍ମ, ନା ଚାଲିବ କଂଗ୍ରେସ ଗ୍ୟାରେଣ୍ଟିର କାର୍ଡ? କହିବ ଜୁନ୍ 4। ଏଇଠି ରହୁଛୁ, ନମସ୍କାର।